ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମେଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆମେ ପଢ଼ୁଛେ। ଇଏ ହେଉଛି ୟାର ଫୋର୍ଥ ପାର୍ଟ, ଲାଷ୍ଟ ପାର୍ଟ। ଆଜି ଏ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। ୟା ପୂର୍ବରୁ ଯଦି ଏ ପାଠର ତମେ ତିନିଟା ଭିଡ଼ିଓକୁ ଦେଖିନ ପ୍ରିଭିୟସ୍ର, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଗୁଡ଼ାକୁ ଦେଖିନେବ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜଳ ସମ୍ପଦର ବିକାଶ ପାଇଁ ଆବଶ୍ୟକ ଥିବା ପଦକ୍ଷେପ। ଲାଷ୍ଟ କ୍ଲାସ୍ର ଶେଷରେ ଆମେ ଦେଖିଥିଲି, କହିଥିଲି ମୁଁ ଯେ ଚାରି ପ୍ରକାରରେ ଆମେ ଜଳ ସମ୍ପଦର ବିକାଶ କରିପାରିବା। କ'ଣ କ'ଣ? ନଦୀବନ୍ଧ ଯୋଜନା, ଜଳଛାୟା ପରିଚାଳନା, ବୃଷ୍ଟି ଜଳ ସଂରକ୍ଷଣ ଏବଂ ଜଳର ପୁନଃଚକ୍ରଣ। ଏ ଚାରିଟା ଯାକ ପଏଣ୍ଟ ବିଷୟରେ ଆଜି ଡିସ୍କସନ୍ କରିବା। କିନ୍ତୁ କ୍ଲାସ୍କୁ ଆଗକୁ ବଢ଼ିବା ପୂର୍ବରୁ ଯଦି ତମମାନେ ଆମର ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଫ୍ରି ଅଫ୍ କଷ୍ଟରେ, କିଛି ତୁମକୁ ଲାଗୁନି, କିନ୍ତୁ ସବସ୍କ୍ରିପସନ୍ ବଢ଼ିବା ଦ୍ୱାରା ଆମର ଉତ୍ସାହ ଆଗକୁ ବଢ଼ିଥାଏ, ଆମକୁ ଖୁସି ଲାଗିଥାଏ ଆଗକୁ ଆହୁରି ବି ଏମିତି ଭିଡ଼ିଓ ୟୁଟ୍ୟୁବରେ କରିବା ପାଇଁ। ତ ନିଶ୍ଚିତ ଭାବରେ ତମମାନେ ଯଦି ଭିଡ଼ିଓସ୍କୁ ଭଲ ଭଲ ପାଉଛ, ଭିଡ଼ିଓସ୍ ତୁମକୁ ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ତୁମମାନେ ଏଇ ବର୍ଷ ଦଶମ ଶ୍ରେଣୀର ଟେଷ୍ଟ ଦେବାକୁ ଯାଉଛ, ଦଶମ ଶ୍ରେଣୀର ଏକ୍ଜାମ୍ ଦେବାକୁ ଯାଉଛ, ବୋର୍ଡ଼ ଏକ୍ଜାମ୍, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ କୋର୍ସ ଆସିଛି କ୍ଲାସ୍ 10th ପାଇଁ ମକ୍ ଟେଷ୍ଟ, ଯେଉଁଥିରେ ତୁମମାନଙ୍କୁ ସବୁ ସବଜେକ୍ଟର 70ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେବ। ଆଉ ଏହାର ପ୍ରାଇସ୍ ଏବେ ବର୍ତ୍ତମାନ କେବଳ 101 ଟଙ୍କା ଅଛି। 101 ଟଙ୍କାରେ 70ଟି ମକ୍ ଟେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ଯଦି ତୁମମାନେ ଇଣ୍ଟରେଷ୍ଟେଡ଼ ଅଛ କିମ୍ବା ୟା ବିଷୟରେ ଅଧିକା ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଟିମ୍ ସହିତ କଥା ହେଇପାରିବ, ବୁଝିପାରିବ। ଆଉ ଯଦି ତୁମକୁ ଡିଟେଲ୍ସ ବୁଝିବାର ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ବି ଅଛି, ଭିଡ଼ିଓକୁ ବି ଦେଖିପାରିବ। ଠିକ୍ ଅଛି, ତ ଚାଲ ପାଠକୁ ଯିବା ଆମେ ଡାଇରେକ୍ଟଲି। ଜଳ ସମ୍ପଦର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ। ଲାଷ୍ଟ କ୍ଲାସର ଶେଷ ଆଡ଼କୁ ଆମେ ଦେଖିଥିଲେ କେମିତି ଜଳ ସମ୍ପଦ ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ଅଟେ। ଜଳ ହିଁ ଜୀବନ। ଆଉ ଜଳର ମହତ୍ଵ କ'ଣ ଆମେ ସମସ୍ତେ ଜାଣିଛେ। ଜଳ ସମ୍ପଦକୁ ସଂରକ୍ଷଣ କାହିଁକି କରିବା ସେଇଟା ବି ଆମେ ଜାଣିଛେ। ତ ଏବେ ଆମେ ଡାଇରେକ୍ଟଲି ଯିବା ଜଳ ସମ୍ପଦର ସଂରକ୍ଷଣର ପ୍ରଥମ ଷ୍ଟେପ୍ ନଦୀବନ୍ଧ ଯୋଜନା, ବା ଯୋଉଟାକୁ ଆମେ ଜେନେରାଲି କହୁଛୁ ଯୋଉ ଡ୍ୟାମ୍ ତିଆରି କରାହେଉଛି, ରାଇଟ୍? ତ ଆମର ଚାଷବାସ ପାଇଁ, ଆମର ଭାରତ ହେଉଛି କୃଷି ପ୍ରଧାନ ଦେଶ। ଚାଷ କାର୍ଯ୍ୟ ପାଇଁ ଆମକୁ ଜଳର ଆବଶ୍ୟକତା ରହିଛି, ଜଳସେଚନର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆକୁ ଦେଖିକି ଆମର ଇଂରେଜ ଯେତେବେଳେ ଶାସନ କରୁଥିଲା ଭାରତରେ, ଇଂରେଜ ସରକାର ସର୍ବପ୍ରଥମେ କିଛି ଚିରସ୍ରୋତା ନଦୀମାନଙ୍କ ଉପରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ, ଡ୍ୟାମ୍ ତିଆରି କରିଥିଲେ। ନଦୀବନ୍ଧ ଯୋଜନା, ନଦୀବନ୍ଧ ବାନ୍ଧିକି ଆମେ ଜଳସେଚନ ବି କରିପାରିବା, ବିଦ୍ୟୁତ ଶକ୍ତି ବି ବାହାର କରିପାରିବା। କେମିତି କରାଯାଏ ବିଦ୍ୟୁତ ଶକ୍ତି, ସେଇଟା ଆମେ ପ୍ରିଭିୟସ୍ ଚାପ୍ଟରରେ, ଶକ୍ତିର ଉତ୍ସ ଚାପ୍ଟରରେ ପଢ଼ିଥିଲେ। ତ କହିବାର ଅର୍ଥ ଏଇଠି ହେଲା ଯେ ଯେଉଁ ନଦୀବନ୍ଧ ଯୋଜନା ଅଛି, ଏଇଟା ଆମର ବ୍ରିଟିଶ ଅମଳରୁ, ଇଂରେଜମାନଙ୍କ ଅମଳରୁ ଆରମ୍ଭ ହେଇଯାଇଛି ଭାରତରେ। ଠିକ ଅଛି। ସ୍ୱାଧୀନତା ପରେ ବ୍ରିଟିଶ ମାନେ କରୁଥିଲେ ମନା ନାହିଁ, ବଟ୍ ବହୁତ କମ୍ କରିଥିଲେ, ବହୁତ କମ୍ ପରିମାଣରେ କରିଥିଲେ। ସ୍ୱାଧୀନତା ପାଇଲା ପରେ ଭାରତ ସରକାର ୟାକୁ ଆଗେଇ ନେଇଥିଲା ଏବଂ ଅନେକ ବୃହତ ନଦୀବନ୍ଧ ଯୋଜନା ଗୁଡ଼ାକ କାମ କରିଥିଲା ବା ବୃହତ ନଦୀବନ୍ଧ ଯୋଜନା ତିଆରି କରିଥିଲା। ବହୁତ ବଡ଼ ବଡ଼ ଜଳଭଣ୍ଡାର ସବୁ ତିଆରି ହେଲା ଏବଂ ଜଳସେଚନ ପ୍ରକଳ୍ପ ଗୁଡ଼ାକ ବି କାର୍ଯ୍ୟକାରୀ ହେଲା। ତାର ଉଦାହରଣ ହେଉଛି ଓଡ଼ିଶାର ହୀରାକୁଦ ନଦୀବନ୍ଧ, ବହୁତ ବଡ଼ ନଦୀବନ୍ଧ ଆମେ ଜାଣିଛେ। କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ବନ୍ଧ, ଗୁଜୁରାଟର ସର୍ଦ୍ଦାର ସରୋବର ନଦୀବନ୍ଧ, ଏସବୁ ହେଉଛି ବୃହତ ନଦୀବନ୍ଧ ଯୋଜନା। ଏଇ ନଦୀବନ୍ଧ ମାନେ କ'ଣ ନା, ନଦୀଟା ଯୋଉ ବହିକି ଆସୁଥିବ ତାକୁ ଡ୍ୟାମ୍ ତିଆରି କରିକି ନଦୀର ଜଳଟାକୁ ରୋକି ଦିଆଯିବ ଏବଂ ତାକୁ କେନାଲ ମାଧ୍ୟମରେ ବିଭିନ୍ନ ଏରିଆକୁ ସେ ଜଳଟାକୁ ସଞ୍ଚରଣ, ମାନେ ଜଳକୁ ଯୋଗାଣ କରିପାରିବା ଆମେ। ବୁଝିପାରୁଛ? ନଦୀବନ୍ଧ ଯୋଜନା ସହିତ କେନାଲ ନିର୍ମାଣ ଦ୍ୱାରା ଦେଶର ଅନେକ ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ଉପଲବ୍ଧ ହୋଇପାରୁଛି। କେତେକ ସ୍ଥାନରେ କେନାଲ ଦ୍ୱାରା ଜଳ ବହୁତ ଦୂର ତଥା ଜଳାଭାବଗ୍ରସ୍ତ ସ୍ଥାନକୁ ବି ଯୋଗାଇ ଦିଆଯାଇପାରୁଛି। ଏବେ ନଦୀଟା ଗୋଟେ ଏରିଆରେ ଅଛି, ସେଠିରୁ ଆମେ ନଦୀବନ୍ଧ କରିକି ସେଥିରୁ କେନାଲ କରିକି ଆମେ ବହୁତ ଦୂର ପର୍ଯ୍ୟନ୍ତ ଜଳକୁ ଯୋଗାଣ କରିପାରିବା, ଜଳସେଚନ କରିପାରିବା। ତାର ଉଦାହରଣ ହେଉଛି ଇନ୍ଦିରା ଗାନ୍ଧୀ କେନାଲ ଯୋଜନା।
ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା ରାଜସ୍ଥାନର ଯେଉଁ ବ୍ୟାପକ ମରୁ ଅଞ୍ଚଳ ଅଛି, ସେଇ ଏରିଆକୁ ଜଳ ଯୋଗାଇ ଦେଇପାରୁଛି, ଯାହାଦ୍ୱାରା ଚାଷ କାର୍ଯ୍ୟ ସେଇଠି ହେଇପାରୁଛି। ବୁଝିପାରୁଛ? କିନ୍ତୁ ଏ ଯେଉଁ ବଡ଼ ବଡ଼ ନଦୀବନ୍ଧ ଯୋଜନା ଅଛି, ଏଥିରେ କିଛି ଅସୁବିଧା ମଧ୍ୟ ଅଛି। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। କ'ଣ ଅସୁବିଧା ନା, ଜଳ ବଣ୍ଟନ ତ୍ରୁଟିପୂର୍ଣ୍ଣ ହେବା ଯୋଗୁଁ ବା ଜଳ ସମ୍ପଦର କୁପରିଚାଳନା ହେତୁ ଏହାର ସୁଫଳ ସମସ୍ତଙ୍କୁ ସମ ପରିମାଣରେ ମିଳିପାରୁନାହିଁ। ଯୋଜନା, ନଦୀବନ୍ଧ ଯୋଜନା କାମ ତ କରୁଛି, ବଟ୍ ସେଥିରେ ବି ବହୁତ ଗୁଡ଼ିଏ ତ୍ରୁଟି ରହୁଛି, ବହୁତ ଗୁଡ଼ିଏ ପରିଚାଳନାର ଅଭାବ ରହୁଛି, ସେଥିପାଇଁ ବିଭିନ୍ନ ସମସ୍ୟା ବି ଦେଖାଯାଉଛି। କ'ଣ ସମସ୍ୟା ଅଛି ସେଗୁଡ଼ାକ ବି ବୁଝିବା ଆମେ। ବଣ୍ଟନ ସମୟରେ କେନାଲ ବନ୍ଧର ଅନେକ ଗୁଡ଼ିଏ ଘାଇ ସୃଷ୍ଟି ହୋଇ ବହୁ ପରିମାଣର ଜଳ ନଷ୍ଟ ହୋଇ ସେହି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଡ୍ୟାମ୍ ବନେଇବା ଦ୍ୱାରା ବି ବନ୍ୟା ସୃଷ୍ଟି ହେଉଛି। କେମିତି? ଦେଖ, ଜଳଟା ଯେତେବେଳେ ବହୁତ ସ୍ପିଡରେ ବହିକି ଆସୁଥିବ, ତାକୁ ବାନ୍ଧିଦେବା, ବାନ୍ଧିଦେଲେ ଜଳଟା କ'ଣ ହବ? ଘାଇ ସୃଷ୍ଟି କରିବ, ମାନେ ଗୋଟେ ଜାଗାରେ ରହିକି ସେଇଠି ଖାଲ ସୃଷ୍ଟି କରିବ। ମାନେ ସେ ଜଳର ମାନେ ମୃତ୍ତିକାକୁ ଇଏ କରିକି ନିଜ ସହିତ ବୁହେଇ ନେଇକି ସେଠି ଘାଇ ସୃଷ୍ଟି କରେ। ଘାଇ ସୃଷ୍ଟି ହେଲେ ଜଳଟା ବାହାରକୁ ବାହାରିକି ପଳାଏ, ଯାହାଦ୍ୱାରା ବନ୍ୟା ହେଇଥାଏ। ମାନେ କମନ ସେନ୍ସରେ ବୁଝରେ, ନଦୀଟା ଯାଉଛି, ଯଦି ତାକୁ ଡ୍ୟାମ୍ ବାନ୍ଧିକି ରଖିଦବା, ବର୍ଷା ଦିନରେ ବେଶୀ ପାଣି ଆସିଲେ କ'ଣ ହବ? ଯଦି ଆମେ ଏଠି ବାନ୍ଧି ଦେଇଛେ, ଇଏ ବହିକି ବାହାରକୁ ବାହାରିବ, ବନ୍ୟା ସୃଷ୍ଟି ହବ। ତ ନଦୀବନ୍ଧ ଯୋଜନା ଯୋଗୁଁ ବନ୍ୟା ବି ସୃଷ୍ଟି ହେଇଥାଏ। ସେହିପରି କେତେକ କେନାଲର ଆବଶ୍ୟକ ପରିମାଣର ଜଳ ପ୍ରବାହ ହୋଇନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକୁ କାଟି ଦେଇକି ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛନ୍ତି। ଖରା ଦିନରେ ପାଣି ଆସିବନି ମାନେ କ'ଣ କରିବେ? ଯୋଉ କେନାଲ ଯାଇଥିବ, କେନାଲ ବନ୍ଧକୁ ଭାଙ୍ଗିକି, ବେଶୀ ପାଣି ଆସୁନି, ଅଳ୍ପ ଅଳ୍ପ ଆସୁଛି, ତ କେନାଲ ବନ୍ଧ ଭାଙ୍ଗିଦେବେ, ଭାଙ୍ଗିକି ମୋ ଜମିକୁ, ମୋର ଜମିକୁ ଜଳ ପଳେଇ ଯାଉ। ଏହାଦ୍ୱାରା କ'ଣ ହବ? ସବୁ ଜଳ ଏପଟେ ପଳେଇ ଆସିବ, ଆଉ ସାମ୍ନାକୁ ଆଗକୁ ଯିବନି। ତ ଯୋଉ କେନାଲର ବନ୍ଧ ଗୁଡାକୁ ଭାଙ୍ଗିକି ମଧ୍ୟ ବା ବନ୍ଧ ଗୁଡାକୁ କାଟିକି ଭାଙ୍ଗିକି ମଧ୍ୟ ପରିସ୍ଥିତି ଆହୁରି ଜଟିଳ ହଉଛି। ଏଇଟା ଦିଟା ସମସ୍ୟା କହିଲେ, ଗୋଟେ ତ ଘାଇ ସୃଷ୍ଟି ହେଇକି ବନ୍ୟା ହଉଛି, ଆଉ ଗୋଟେ ଆମର ନଦୀ ବନ୍ଧ ଗୁଡା ମାନେ କେନାଲ ବନ୍ଧ ଗୁଡାକୁ କାଟିକିରି ପରିସ୍ଥିତି ଜଟିଳ ହଉଛି। ଆଉ କ'ଣ ହଉଛି? ବିସ୍ଥାପନ ଆଉ ଥଇଥାନ, ରିହାବିଲିଟେସନ ଜନିତ ସମସ୍ୟା। ମାନେ କ'ଣ? ଯଦି ଆମେ ଗୋଟେ ଏରିଆରେ ନଦୀ ବନ୍ଧ ବନେଇଲେ, ଠିକ ଅଛି, ତ ନଦୀଟା ଯେତେବେଳେ ବହିକି ଆସୁଛି, ଏଇଠି ଆମେ ବନ୍ଧ ବାନ୍ଧିଦେଲେ ଏଇ ଏରିଆରେ ବହୁତ ବଡ଼ ଜଳଭଣ୍ଡାର ହବାର ଅଛି। ମାନେ ନଦୀଟାକୁ ଆମେ ଯଦି ବାନ୍ଧି ଦଉଛେ ଗୋଟେ ଜାଗାରେ, ନଦୀ ବନ୍ଧ କରିକି ଆମେ ଜଳକୁ ରଖି ଦଉଛେ, ସେ ଏରିଆରେ ବେଶୀ ପାଣି ଜମା ହେଇଯିବନି? ଯୋଉ ନଦୀ ଅଳ୍ପ ପତଳା ଥିଲା, ସେ ନଦୀ ଏବେ ବହୁତ ବଡ଼ ହେଇଯିବନି? ଯଦି ନଦୀ ବହୁତ ବଡ଼ ହେଇଯିବ, ସମସ୍ୟା କ'ଣ ଦେଖାଯିବ ଭାବ? ସେ ନଦୀ କୂଳ କୂଳରେ ଯୋଉମାନେ ଲୋକମାନେ ରହୁଛନ୍ତି, ସେମାନଙ୍କର ସମସ୍ୟା ଦେଖାଯିବ। ସେମାନଙ୍କର ରହିବା ପାଇଁ ଆଉ ଜାଗା କୁଆଡ଼େ ରହିବ? ତାଙ୍କ ଘରକୁ ତ ପାଣି ମାଡ଼ି ଆସିବ। ବୁଝିପାରୁଛ ମୁଁ କ'ଣ କହୁଛି? ଯୋଉ ନଦୀବନ୍ଧ ଯୋଜନା ହବ, ସେ ନଦୀବନ୍ଧ ଯୋଜନା ସମୟରେ ଯୋଉ ଆମର ସେ ପାଖାପାଖି ଲୋକମାନେ ଯୋଉ ରହିଥିବେ, ପାଖାପାଖି ଯୋଉ ଲୋକମାନେ ରହିଥିବେ, ସେମାନଙ୍କର ବସବାସ ସ୍ଥାନ ଟିକେ ଅସୁବିଧାରେ ପଡ଼ିବ। ବୁଝିପାରୁଛ? ସେଇ ଲୋକମାନଙ୍କୁ ଯୋଉମାନଙ୍କୁ ଆମେ ବସବାସ କରିବାକୁ ଦଉଛେ, ସେଇ ଏରିଆରେ ଲୋକଙ୍କୁ ଆମକୁ ଥଇଥାନ ବ୍ୟବସ୍ଥା କରିବାର ଅଛି। ମାନେ ତାଙ୍କର ଘର ଦ୍ୱାର ଯଦି ଗୋଟେ ଜାଗାରେ ନଷ୍ଟ ହଉଛି, ତାଙ୍କୁ ଅନ୍ୟ ଜାଗାକୁ ନେଇକି ରଖିବାର ଅଛି। ଏଇ ଯୋଉ ସମସ୍ୟା ଅଛି, ଏଇଟା ଜଳଭଣ୍ଡାର ସୃଷ୍ଟି ହେବା ଦ୍ୱାରା ଯେଉଁ ଗାଁ ଆଉ ଜମି ଜଳାର୍ଣ୍ଣବ ହେଉଛି, ସେଠାକାର ଲୋକମାନଙ୍କୁ ସେହି ସ୍ଥାନ ଛାଡ଼ିକି ଅନ୍ୟ ସ୍ଥାନକୁ ଯିବାକୁ ପଡୁଛି। ଫଳରେ ବିସ୍ଥାପିତ ଲୋକମାନେ ସେମାନଙ୍କର ଘର ଦ୍ୱାର, ଜମିବାଡ଼ି, ବେପାର ବାଣିଜ୍ୟ ସବୁ ହରେଇକି ନିଃସ୍ୱ ହେଇଯାଉଛନ୍ତି। ତ ସେଇ ଲୋକମାନଙ୍କୁ ଉପଯୁକ୍ତ ଭାବରେ କ୍ଷତିପୂରଣ ଦେବାକୁ ପଡ଼ିବ, ତାଙ୍କୁ ଚାକିରି ଦେବାକୁ ପଡ଼ିବ, ତେବେ ତ ଯାଇକି ସେମାନେ ଯୋଉ ସାମାଜିକ ସମସ୍ୟା ଦେଖାଯାଉଛି ସେଥିରୁ ନିସ୍ତାର ପାଇବେ। ବୁଝିପାରୁଛ? ତ ଗୋଟେ ସମସ୍ୟା ସମାଧାନ କରିବାକୁ ଯାଇକି ଆଉ ଗୋଟେ ସମସ୍ୟା ଯେମିତି ନ କ୍ରିଏଟ୍ ହଉ, ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ହୀରାକୁଦ ନଦୀବନ୍ଧ ଯୋଜନାର ବିସ୍ଥାପିତ ଲୋକମାନେ ସେମାନଙ୍କର ଥଇଥାନ ଆଉ କ୍ଷତିପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନା କେବେ ହେଇଥିଲା? ସେବେଠାରୁ ଲୋକମାନଙ୍କର ଥଇଥାନ ପୂରଣ ଆଉ କ୍ଷତିପୂରଣ ଏବେ ଯାଇ ହେଇନି। ବୁଝିପାରୁଛ? ସେମିତି ସର୍ଦ୍ଦାର ସରୋବର ବନ୍ଧର ଉଚ୍ଚତା ନ ବଢ଼ାଇବା ପାଇଁ ମେଧା ପାଟକରଙ୍କ ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବେ ବି ଚାଲିଛି। ଯୋଉ ସର୍ଦ୍ଦାର ସରୋବର ବନ୍ଧ ଅଛି ଗୁଜୁରାଟରେ, ତାର ଉଚ୍ଚତା ବଢ଼ାଇବା ପାଇଁ ପ୍ଲାନ୍ କରିଥିଲେ। ତ ନଦୀବନ୍ଧ ଯୋଜନା, ନଦୀବନ୍ଧ ଯେତେ ଉଚ୍ଚ ହବ ସେତେ ଜଳ ମାଡ଼ିବ, ସେତେ ପରିବେଶକୁ ସମସ୍ୟା ହବ। ସେଥିପାଇଁ ମେଧା ପାଟିକର ବୋଲି ଜଣେ ପରିବେଶ ବିତ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଚାଲିଛି। ଏହା ଛଡ଼ା ବିଭିନ୍ନ ବୃହତ ଜଳଭଣ୍ଡାର ଅଞ୍ଚଳରେ ଜଙ୍ଗଲ ଜମି ଜଳାବ ହୋଇ ଜଙ୍ଗଲ କ୍ଷୟ ମଧ୍ୟ ଘଟୁଛି। ନଦୀବନ୍ଧ ବାନ୍ଧିଦେଲେ ସେଠି ଯଦି ଜଙ୍ଗଲ ଥିବ, ସେ ଏତିକି ଏରିଆ ପୁରା ପାଣି ମଡ଼ିକି ନଷ୍ଟ ହେଉଛି। ତ ପରିବେଶର କ୍ଷତି ଘଟିବା ସହିତ ପରିସ୍ଥାନ ନଷ୍ଟ ହେଇକି ଜୈବ ବିବିଧତାରେ ମଧ୍ୟ ନଷ୍ଟ ଆମର କ୍ଷତି ହେଉଛି। ତ ଏସବୁ ବଡ଼ ବଡ଼ ନଦୀବନ୍ଧ ଯୋଜନାରେ ଏସବୁ ପ୍ରୋବ୍ଲେମ ବି ଆସୁଛି। ତ ଆମକୁ ନଦୀବନ୍ଧ ଯୋଜନା ତ ଆମେ କରିଦେଲେ ଗୋଟେ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ତାର ଦ୍ୱାରା ଯୋଉ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେଉଛି ସେମାନଙ୍କୁ ମଧ୍ୟ ଆମକୁ ସମାଧାନ କରିବାକୁ ପଡ଼ିବ। ବୁଝିପାରୁଛ? ବୃହତ ହେଲେ ବୃହତ ନଦୀବନ୍ଧ ପରିବର୍ତ୍ତେ ଯଦି ଜଳ ସଞ୍ଚୟ ପାଇଁ ଆମକୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ତାହେଲେ କ'ଣ କରିବା ନା ଛୋଟ ଛୋଟ ନଦୀବନ୍ଧ ବନେଇବା। ବହୁତ ବଡ଼ ନଦୀବନ୍ଧ କଲେ ସିନା ଏସବୁ ପ୍ରୋବ୍ଲେମ ଆସୁଛି। ଛୋଟ ଛୋଟ ବନେଇବା, ଅନେକ ସ୍ଥାନରେ ଜଳ ସଞ୍ଚୟ ହୋଇପାରିବ। ଓକେ, ଯାହାଦ୍ୱାରା ସବୁ ସ୍ଥାନକୁ ସମ ପରିମାଣରେ ଉପଲବ୍ଧ ହୋଇପାରିବ। ହେଲେ ଗୋଟେ ବଡ଼ ନଦୀରେ ଗୋଟେ ଜାଗାରେ ବଡ଼ ବନ୍ଧ ନ ବନେଇକି ଅନେକ ଜାଗାରେ ଛୋଟ ଛୋଟ ନଦୀବନ୍ଧ ଆମେ ବନେଇ ପାରିବା। ଆମ ରାଜ୍ୟରେ ମଧ୍ୟ ଏମିତି ବହୁତ ଛୋଟ ଛୋଟ ନଦୀବନ୍ଧ ଅଛି, ଯେମିତି ଖଡ଼ଖାଇ ମୟୂରଭଞ୍ଜ ଜିଲ୍ଲାରେ, ନରାଜ କଟକ ଜିଲ୍ଲାରେ, ମୁଣ୍ଡୁଳି ଆଠଗଡ଼, ଡେରାସ ଭୁବନେଶ୍ୱର, ଶାଳିଆ ବାଣପୁର, ଏସବୁ ଛୋଟ ଛୋଟ ଜଳସେଚନ ପାଇଁ ଛୋଟ ଛୋଟ ଆମର ନଦୀବନ୍ଧ ଗୁଡ଼ାକ ଅଛି, ରାଇଟ୍। ଏପଟେ ଦକ୍ଷିଣ ଓଡ଼ିଶାକୁ ଯଦି ଆସିବ, ଏପଟେ ଆମର କୋଲାବ ନଦୀବନ୍ଧ ଅଛି, ତମର ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ଅଛି, ରାଇଟ୍। ତ ଏମିତି ଛୋଟ ଛୋଟ ନଦୀବନ୍ଧ ଯୋଜନା ଗୁଡ଼ାକ କରିକି ଆମେ ପୋଖରୀ ତିଆରି କରିପାରିବା, କୃତ୍ରିମ ହ୍ରଦ ତିଆରି କରିପାରିବା, ଜଳ ସଞ୍ଚୟ କରିପାରିବା ଆଉ ଜଳସେଚନ ବି କରିପାରିବା। ଠିକ ଅଛି। ତ ଇଏ ଥିଲା ଆମର ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା ମାନେ କ'ଣ? ନଦୀରେ ବନ୍ଧ ବାନ୍ଧିବା। ବଡ଼ ବଡ଼ ନଦୀବନ୍ଧ ବିଷୟରେ କୁହାହେଲା, ତାର କ'ଣ କ'ଣ ସମସ୍ୟା କୁହାହେଲା, ତାର ସମାଧାନ ହେଉଛି ଛୋଟ ଛୋଟ ନଦୀବନ୍ଧ ବନେଇବା। ହେଲା, ବେସିକ ମୋଟାମୋଟି ଏତିକି ଥିଲା। ତାପରେ ଆସିଲା ଦ୍ୱିତୀୟ ପଦ୍ଧତି ଜଳ ସମ୍ପଦର ସୁପରିଚାଳନା ପାଇଁ, କ'ଣ ନା ଜଳ ଛାୟା ପରିଚାଳନା। ଜଳଛାୟା ପରିଚାଳନା କ'ଣ? ଜଙ୍ଗଲ କ୍ଷୟ ଯଦି ହୁଏ ପାହାଡ଼ିଆ ଅଞ୍ଚଳରେ, ବୃଷ୍ଟି ଜଳ ଗଡ଼ିକି ପଳେଇଯାଏ ଆଉ ସେଇଟା ମାଟି ଭିତରକୁ ଯାଏନି। ବୁଝିପାରୁଛ? ଜଙ୍ଗଲ କ୍ଷୟ ଦ୍ୱାରା ପାହାଡ଼ିଆ ଅଞ୍ଚଳର ବୃଷ୍ଟି ଜଳ ଭୂତଳକୁ ଗତି ନ କରିକି କ୍ଷିପ୍ର ଗତିରେ ଭୂପୃଷ୍ଠରେ ବହିବା ଫଳରେ ମୃତ୍ତିକା କ୍ଷୟ ହେବା ସଙ୍ଗେ ସଙ୍ଗେ ଭୂତଳ ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ମନେ କରାଯାଉ ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି ଏମିତି ହେଲା, ଯେତେ ବର୍ଷା ହବ ଏ ପାହାଡ଼ ଉପରେ, ସେ ବର୍ଷା କ'ଣ ହବ? ସବୁ ପାଣି ଧୋଇ ହେଇକି ପଳେଇବ, ସବୁ ପାଣି ଧୋଇ ହେଇକି ପଳେଇବ, ରହିବ ନାହିଁ। ତେଣୁକରି କ'ଣ ହବ ନା ଆମର ମୃତ୍ତିକା କ୍ଷୟ ହବ। ମୃତ୍ତିକା କ୍ଷୟ ହବା ସହିତ ଭୂତଳ ଜଳ ବି କମିବ, ମାଟି ଭିତରକୁ ଯାଉଛି କୋଉଠି, ବହିକି ତ ପଳେଇ ଯାଉଛି। ତାହେଲେ କ'ଣ କରିପାରିବା? ତାହେଲେ ଆମେ କ'ଣ କରିପାରିବା, ଆକୁ ଏଇ ଯୋଉ ଜଳ ଯୋଉଟା ବହିକି ପଳେଇ ଯାଉଛି ତାକୁ ଯଦି ଆମେ ରୋକିପାରିବା, ରୋକିଦେଲେ କ'ଣ ହବ? ସେ ପାଣିଟା ଜମା ହେଇକି ରହିବ, ମାଟି ଭିତରକୁ ଯିବ, ଭୂତଳ ଜଳ ବଢିବ। ବୁଝିପାରୁଛ? ଏଇଟାକୁ ହିଁ ଜଳଛାୟା ପରିଚାଳନା କୁହାଯାଏ। ପାହାଡ଼ିଆ ଓ ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା, ଗଛପତ୍ର ଲଗେଇଦବା। ଗଛ ଲଗେଇଦେଲେ ପାଣିଟା ଯୋଉ ବହିକି ଯାଉଛି ହଠାତ୍ରେ ବହିକି ଯିବନି, ତାକୁ ବାଧା ରହି ମିଳିବ। ଏବଂ କ'ଣ କରିବା, ପଥର ଅଟକ ବନେଇଦବା। ପଥରରେ ବିଭିନ୍ନ ଅଟକ, ଏମିତି ପାହାଡ଼ରେ ଏମିତି ବିଭିନ୍ନ ଅଟକ ବନେଇଦବା। ତା ଦ୍ୱାରା କ'ଣ ହବ, ପାଣିଟା ପୁରା ବହିକି ଯୋଉ ପଳଉଛି, ପୁରା ବହିକି ନ ଯାଇକି ଜମା ହେଇକି ରହିବ ଜଳ। ଏଇଠି ଜଳ ଜମା ହେଇକି ରହିଲେ ସେ ମାଟି ଭିତରକୁ ପଶିବ ଧୀରେ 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 କରିକି, ରାଇଟ୍। ଧୀରେ ଧୀରେ ମାଟି ଭିତରକୁ ପଶିଲେ ଭୂତଳ ଜଳ ବଢି ବଢି ଯିବ। ବୁଝିପାରୁଛ? ଏଇ ପ୍ରକ୍ରିୟାକୁ ହିଁ ଆମେ ଜଳଛାୟା ପରିଚାଳନା ବୋଲି କହୁଛୁ। ପାହାଡ଼ର ଯୋଉ ଗଡ଼ାଣିଆ ଅଞ୍ଚଳ ଅଛି ତାକୁ ଜଳଛାୟା ଅଞ୍ଚଳ କୁହାଯାଏ, ୱାଟର ସେଡ୍, ଜଳଛାୟା ଅଞ୍ଚଳ, ଅର୍ଥାତ୍ ଯୋଉ ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳ ଅଛି। ତ ଏଥିରେ ଆମେ କ'ଣ କରିପାରିବା? ମେନଲି ମନେ ରଖ, ଏଥିରେ ତିନିଟା ଷ୍ଟେପ୍ ଅଛି। ଜଳଛାୟା ପରିଚାଳନାର ତିନିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷୟକୁ ରୋକିବା ଆଉ ବୃକ୍ଷରୋପଣ କରିକି ନୂତନ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ଯେତେ ଥିବ, ଉଦ୍ଭିଦ ଯେତେ ଥିବେ, ସେତେ ଜଳଟା ନ ବହିକି ସେଠି ରହିବ।
ଆରେ ଭାବୁନ, ଖାଲି ପଡ଼ିଆ ଥିବ, ଏମିତି ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି, ଖାଲି ପଡ଼ିଆ ଥିବ, ପାଣି ପକେଇଲେ ପଳେଇଯିବ ବହିକି। ଯଦି ଏଠି ଗଛ ଥିବ, ଯଦି ସବୁଠି ଗୋଟେ ସବୁଆଡ଼େ ଗଛ ଥିବ, ଗଛ ଥିଲେ ସେମାନେ ଗଛ ମାନେ ନା ମୃତ୍ତିକା କ୍ଷୟ ହେବାକୁ ଦେବେ ନାହିଁ, ସେମାନେ ପାଣିକୁ ପୁରା ଅବାଧରେ ବହିବାକୁ ଦେବେ। ତ ଫାଷ୍ଟ କାମ ହେଉଛି ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା। ସେକେଣ୍ଡ ଷ୍ଟେପ୍ କ'ଣ? ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ସବୁ ନିର୍ମାଣ କରିବା। ଦେଖ, ପଥରରେ ଏମିତି ବନ୍ଧ ସବୁ ନିର୍ମାଣ ହେଇଗଲା, ଏମିତି ପାହାଡ଼ର ଚାରିଆଡ଼େ ଚାରିଆଡ଼େ ଏମିତି ପଥରର ବନ୍ଧ ନିର୍ମାଣ ହେଇଗଲା। ତ ପାଣିଟା ଯୋଉଟା ପୁରା ବହିକି ପଳଉଥିଲା, ସେ ପଥର ବନ୍ଧ ଦ୍ୱାରା ଲାଗିକି ରହିବ, କିଛି ସମୟ ଜମା ହେଇକି ରହିବ। ପାଣି ଜମା ହେଇକି ରହିଲେ କ'ଣ ହବ? ପାଣି ଜମା ହେଇକି ରହିଲେ ଜଳକୁ ଗତି କରିବାରେ ଅଧିକ ସମୟ ଲାଗିବ, ଫଳରେ ପର୍ଯ୍ୟାପ୍ତ ପରିମାଣର ଜଳ ଭୂତଳକୁ ଯିବ, ମାଟି ଭିତରକୁ ସିଙ୍କ ହବ। ମାଟି ଭିତରକୁ ସିଙ୍କ ହେଲେ ଜଳଟା ଭୂତଳ ଜଳ ଭାବରେ ସଞ୍ଚୟ ହେଇକି ରହିଲା। ତ ସେଇ ଏରିଆର ଜଳାଭାବ ଆମେ ସେ ପାହାଡ଼ିଆ ଅଞ୍ଚଳର ଜଳାଭାବକୁ ଦୂର କରିପାରିବା। ବୁଝିପାରୁଛ? ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଥାର୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ତ ଗଛ ଲଗେଇବା, ସେକେଣ୍ଡ ଷ୍ଟେପ୍ ପଥର ବନ୍ଧ ଲଗେଇ କରିବା ସେକେଣ୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ହେଉଛି ବର୍ଷା ମାନେ ଯୋଉ ଜଳଛାୟା ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ, ଗଡ଼ାଣିଆ ଅଞ୍ଚଳ ଅଛି, ସେଠି କୃଷି କାର୍ଯ୍ୟ କରିବା। କୃଷି କାର୍ଯ୍ୟ ତ୍ୱରାନ୍ୱିତ କଲେ ସ୍ଥାନୀୟ ଅଧିବାସୀ ମାନଙ୍କ ଆୟ ବୃଦ୍ଧି ହବ। ସେମାନଙ୍କର ଆୟ ବୃଦ୍ଧି ହେଲେ ସେମାନେ ଗଛ କାଟିବେ ନାହିଁ, ଗଛ ନ କାଟିକି ସେମାନେ ନୂତନ ଜଙ୍ଗଲ ସୃଷ୍ଟି କରିବେ। ବୁଝିପାରୁଛ? ଫାର୍ଷ୍ଟ କାମ ବୃକ୍ଷରୋପଣ, ସେକେଣ୍ଡ କାମ ବନ୍ଧ ନିର୍ଣ୍ଣୟ, ବନ୍ଧ ତିଆରି, ଥାର୍ଡ କାମ ସେଇଥିରେ ରହୁଥିବା ଅଧିବାସୀ ମାନଙ୍କର ଆୟ ବୃଦ୍ଧି କରିବା। କେମିତି? ଚାଷ କରିକି। ଆରେ ପାଣି ଜମା ହେଲା ମାନେ ଚାଷ ହବ କି ନାହିଁ? ଚାଷ ହେଲା ମାନେ ସେମାନେ ଆଉ ଗଛ ନ କାଟିକି ଚାଷ କରିବାରେ ଲୋକମାନେ ଧ୍ୟାନ ଦେବେ। ତ ଏଇଭଳି ଭାବରେ ଆମେ ଜଳଛାୟା ପରିଚାଳନା କରିକି ଆମର ଜଳ ସମ୍ପଦକୁ ସଂରକ୍ଷଣ କରିପାରିବା। ନେକ୍ସଟ ଷ୍ଟେପ୍ ହେଉଛି ବୃଷ୍ଟି ଜଳ ସଂରକ୍ଷଣ। ବୃଷ୍ଟି ଜଳ ସଂରକ୍ଷଣ ନାଁରୁ ଜଣାପଡୁଛି ବର୍ଷା ଜଳକୁ ସଂରକ୍ଷଣ କରିବା। ବର୍ଷା ଜଳକୁ ସଂରକ୍ଷଣ କରିବା କେମିତି ସଂରକ୍ଷଣ କରିବା? ଆମର ଦେଶରେ ବୃଷ୍ଟି ଜଳକୁ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର କରିବାର ଚିରାଚରିତ ପ୍ରଥା ଅଛି। ସବୁ ଗାଁ ମୁଣ୍ଡରେ ତମେ ଦେଖିବ ଗୋଟେ ଗୋଟେ ପୋଖରୀ ଥାଏ। ଓକେ, ଗୋଟେ ଗାଁରେ 4ଟା 5ଟା ପୋଖରୀ ବି ଥାଏ। ଏଥିରେ କ'ଣ ହୁଏ ନା, ଯେତେବେଳେ ଗାଡ଼ିଆ ଆଉ ପୋଖରୀରେ ବର୍ଷା ହବ, ବର୍ଷା ଦିନରେ ଗାଡ଼ିଆ ପୋଖରୀ ସବୁରେ ଜଳ ସଞ୍ଚୟ ହେଇକି ରହିବ। ସେଇ ଜଳ ଆସ୍ତେ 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 ମାଟି ଭିତରକୁ ଯିବ। ମାଟି ଭିତରକୁ ଗଲେ ସେ ଜଳ କ'ଣ ହବ? ମୃତ୍ତିକାର ଭୂତଳ ଜଳ ଭାବରେ ସଞ୍ଚୟ ହେଇକି ରହିବ। ଭୂତଳ ଜଳ ବଢିଲେ କୂଅ ହଉ, ନଳକୂଅ ହଉ, ସେ ଜରିଆରେ ପିଇବା ପାଣି ବି ମିଳିବ। ତ ଭୂତଳ ଆଉ ଭୂପୃଷ୍ଠ ଜଳ ସଂରକ୍ଷଣ କଲେ ମାଟିର ଆର୍ଦ୍ରତା ବଢିବ, ଯାହାଦ୍ୱାରା ଗଛପତ୍ର ବି ବଢିବ, ଫସଲ ବି ଭଲ ହବ। ବୁଝିପାରୁଛ? ତେଣୁ କରିକି ବୃଷ୍ଟି ଜଳକୁ ନିଶ୍ଚିତ ଭାବରେ ନଷ୍ଟ ନ କରିକି ଆମକୁ ସଞ୍ଚୟ କରିବାକୁ ପଡିବ। ତ ଆମେ ଗଡ଼ାଣିଆ ଜାଗାରେ କେମିତି ବୃଷ୍ଟି ଜଳକୁ ସଂରକ୍ଷଣ କରିବା ସେଟା ଆମେ ପଢିଲେ ଜଳଛାୟା ପରିଚାଳନାରେ। ଏଇଠି ଆମେ ଦେଖିଲେ ଗଡ଼ାଣିଆ ଜାଗାରେ କେମିତି ଆମେ ବୃଷ୍ଟି ଜଳକୁ ସଞ୍ଚରଣ କରିବା। ସମତଳ ଏରିଆରେ କ'ଣ କରିବା? ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳର ପ୍ରୟୋଗ କରାହଉଛି। କ'ଣ କରାହଉଛି ନା, କଂକ୍ରିଟ ସାହାଯ୍ୟରେ, ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ି ବନ୍ଧ ବା ଚେକ୍ ଡ୍ୟାମ୍ ବନା ହଉଛି। ଛୋଟ ଛୋଟ କଂକ୍ରିଟରେ ବା ମାଟିରେ ବନ୍ଧ ବାନ୍ଧିଦେଲେ ସେ ପାଣିଟା ଗଡ଼ିକି କୁଆଡ଼େ ପଳେଇବନି, ସମତଳ ଏରିଆରେ ଗୋଟେ ଜାଗାରେ ରହିବ, ପୋଖରୀ ଭଳିଆ, ଗାଡ଼ିଆ ଭଳିଆ। ସୋ ପାଣିଟା ଜମା ହେଇକି ରହିଲେ, ଆମେ ଜାଣିଛେ ଖାଲୁଆ ଏରିଆରେ, ଖାଲୁଆ ଅଞ୍ଚଳରେ ପାଣି ଜମା ହେଇକି ରହିଲେ ଅଟୋମେଟିକ ଜଳଟା କ'ଣ ହବ? ଭୂପୃଷ୍ଠକୁ ସିଙ୍କ ହବ, ମାଟି ଭିତରକୁ ଧୀରେ ଧୀରେ ଯିବ, ଭୂତଳ ଜଳଟା ବଢି ବଢି ଯିବ, ଭୂତଳ ଜଳ ସ୍ତର ବଢିବାକୁ ଲାଗିବ। ଠିକ ଅଛି। ଆଉ ସେଇ ଏରିଆରେ ଆମର ଭୂତଳ ଜଳ ସ୍ତର ବଢି ବଢି ଗଲେ ସେଇ ଏରିଆରେ ଆମର ଚାଷ କାର୍ଯ୍ୟ ବି ହେଇପାରିବ। ବୁଝିପାରୁଛ? ଚାଷ କାର୍ଯ୍ୟ ହେଇପାରିବ, ଜଳସେଚନ କରିପାରିବା, ଏସବୁ କାମ ଆମେ କରିପାରିବା। ଫୋର୍ଥ ଷ୍ଟେପ୍, ଚତୁର୍ଥ ପଦକ୍ଷେପ ହେଉଛି ଜଳର ପୁନଶ୍ଚକ୍ରଣ। ଫାର୍ଷ୍ଟ ଆମେ ଦେଖିଲେ ନଦୀବନ୍ଧ ଯୋଜନା, ତାପରେ ଆମେ ଦେଖିଲେ ଜଳଛାୟା ପ୍ରକଳ୍ପ, ଥାର୍ଡରେ ଆମେ ଦେଖିଲେ ବୃଷ୍ଟି ଜଳ ସଂରକ୍ଷଣ, ଫୋର୍ଥରେ ଆସିଲା ଜଳର ପୁନଶ୍ଚକ୍ରଣ, ରିସାଇକ୍ଲିଂ। ଜଳ ପ୍ରଦୂଷିତ ହେଉଛି, ପ୍ରଦୂଷିତ ହେଇକି ନଷ୍ଟ ହେଉଛି।
ସେ ପ୍ରଦୂଷିତ ଜଳକୁ ଯଦି ଆମେ ପୁନଶ୍ଚକ୍ରଣ କରିକି ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରିବା, ତାହେଲେ ଆମେ ଜଳର ସୁପରିଚାଳନା କରିପାରିବା। ଆମର କୃଷି ପାଇଁ, ପିଇବା ପାଇଁ ଯେତିକି ଜଳ ବ୍ୟବହାର ହେଉଛି, ତା ଅପେକ୍ଷା ଶିଳ୍ପ ସଂସ୍ଥାରେ ଅଧିକ ଜଳ ବ୍ୟବହାର ହୁଏ। ଯେଉଁ ଶିଳ୍ପ ଅଞ୍ଚଳ ଅଛି, ଆମର ଇଣ୍ଡଷ୍ଟ୍ରିଜ୍ ଅଛି, ଫ୍ୟାକ୍ଟ୍ରିଜ୍ ଅଛି, ସେଥିରେ ଅଧିକ ଜଳ ବ୍ୟବହାର ହେଇଥାଏ। ଏହି ଜଳ ଦୂଷିତ ହୋଇ ନିର୍ଗତ ହେଇଥାଏ, ଦୂଷିତ ହେଇକି ପ୍ରଦୂଷିତ ହେଇକି ବାହାରିଯାଏ ଆଉ ଯାଇକି ସେ ଭୂପୃଷ୍ଠ ଜଳରେ ମିଶିକି ଜଳ ପ୍ରଦୂଷଣ କରେ। ତ କ'ଣ ହବ ଯଦି ଶିଳ୍ପ ସଂସ୍ଥା ମାନଙ୍କରୁ ଯେଉଁ ଖରାପ ଜଳ ବା ପ୍ରଦୂଷିତ ଜଳ ବାହାରୁଛି, ତାର ମାତ୍ରାକୁ ଆମେ କମାଇବା, ତାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବା ଏବଂ ଶିଳ୍ପ ସଂସ୍ଥାରୁ ଯେଉଁ ପ୍ରଦୂଷିତ ଜଳ ବାହାରୁଛି ତାକୁ ବିଶୋଧିତ କରିବା, ତାକୁ ସଫା କରିବା। ପ୍ରଦୂଷିତ ଜଳକୁ ସଫା କରିକି ଆମେ ପୁଣି ଥରେ ପୁନଶ୍ଚକ୍ରଣ କରିକି ସେଇ ଜଳକୁ ହିଁ ଆଉ ଥରେ ଶିଳ୍ପରେ ବ୍ୟବହାର କରିବା। ଏହାଦ୍ୱାରା କ'ଣ ହବ? ଜଳ ପ୍ରଦୂଷଣ ଜନିତ ସମସ୍ୟା ଦୂର ହେବ, ତା ସହିତ ଶିଳ୍ପ ସଂସ୍ଥା ମାନଙ୍କୁ ଯେଉଁ ଜଳର ଅଭାବ ହେଉଛି ସେଇଟା ବି ଭରଣ ହେଇପାରିବ। ମାନେ ଯେଉଁ ଖରାପ ଜଳଟା ଶିଳ୍ପରୁ ବାହାରୁଛି, ପ୍ରଦୂଷିତ ଜଳ, ସେ ପ୍ରଦୂଷିତ ଜଳକୁ ପୁଣି ଥରେ ପୁନଶ୍ଚକ୍ରଣ କରିକି ସଫା କରିକି ଆଉ ଥରେ ବ୍ୟବହାର କରିବା। ତ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆମେ ଜଳର ପୁନଶ୍ଚକ୍ରଣ କରିକି ତାର ଚାହିଦା ପୂରଣ କରିପାରିବା। ଠିକ ଅଛି। ଏହା ଛଡ଼ା ଶିଳ୍ପ ସଂସ୍ଥା ମାନେ ନିଜସ୍ୱ ଶକ୍ତି ଉତ୍ପାଦନ କେନ୍ଦ୍ର ପରି ନିଜସ୍ୱ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଜରିଆରେ ଜଳ ଗଚ୍ଛିତ କରି ରଖିପାରିବେ। ମାନେ ଶିଳ୍ପମାନଙ୍କରେ ବି ଏଇ ଯେଉଁ ଜଳ, ବୃଷ୍ଟି ଜଳ ସଂରକ୍ଷଣ ବ୍ୟବସ୍ଥା ତାଙ୍କେ ନିଜେ କରିପାରିବେ। କରିକି ବର୍ଷା ଜଳକୁ ହିଁ ସଂରକ୍ଷଣ କରିକି ତାକୁ ପ୍ୟୁରିଫାଇ କରିକି ବ୍ୟବହାର କରିବେ। ପୁଣି ପ୍ରଦୂଷିତ ହେଲା, ତାକୁ ଯାଇକି ରିସାଇକଲ କରିକି ପୁଣି ବ୍ୟବହାର କରିବେ। ଏହାଦ୍ୱାରା କ'ଣ ହବ? ଜଳର ପୁନଶ୍ଚକ୍ରଣ ହେଇପାରିବ। ତ ଇଏ ବି ଗୋଟେ ମାଧ୍ୟମ ଆମର ଜଳର ସୁପରିଚାଳନା ପାଇଁ। ଠିକ ଅଛି। ତ ଏତିକି ଥିଲା ଆମର ଆଜିର ଏଇ କ୍ଲାସରେ। ଆମର ଏଇ ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି। ଆଗାମୀ ସମୟରେ ଆମେ ଏ ଚାପ୍ଟର ରିଲେଟେଡ୍ କ୍ୱେଶ୍ଚନ୍ସ ଯାହା ବି ଅଛି ତାକୁ ବି ଡିସ୍କସନ୍ କରିବା। ତ ଆଜି ପାଇଁ ଆମର ଭିଡ଼ିଓରେ ଏତିକି ଥିଲା। ଯଦି ତୁମମାନଙ୍କୁ କ୍ଲାସଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ। ଆଉ ଯଦି ତୁମମାନେ ଇଣ୍ଟରେଷ୍ଟେଡ୍ ଅଛ ଆମର ମକ୍ ଟେଷ୍ଟରେ, ତାହେଲେ କେବଳ 101 ଟଙ୍କା ଦେଇକି ତୁମେ 70ଟି ମକ୍ ଟେଷ୍ଟ ପାଇପାରିବ କ୍ଲାସ୍ 10th board exam ପାଇଁ। ଯଦି ଇଣ୍ଟରେଷ୍ଟେଡ୍ ଅଛ, ଏ ନମ୍ବରରେ କଣ୍ଟାକ୍ଟ କର। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you very much for joining the class. We'll meet in the next class. Till then, bye. Have a wonderful day. Bye everyone.